ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା। ସାନ ଭାଇକୁ ହତ୍ୟା କଲେ ୩ ବଡ ଭାଇ। ରେଢ଼ାଖୋଲ ଥାନା ସାନ ରେଙ୍ଗାଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ବଡ଼ ୩ ଭାଇଙ୍କ ଆକ୍ରମଣରେ ସାନ ଭାଇ ମୃତ୍ୟୁବରଣ କରିଛି। ଜମିବାଡ଼ି ବିବାଦକୁ ନେଇ ୪ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, ପୁରା ଘଟଣା କ'ଣ?
ଦେଖନ୍ତୁ, ଯାହା ଘଟଣା ସାମ୍ନାକୁ ଆସିଥିଲା, ଆମେ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ଜମି ବିବାଦକୁ ନେଇକରି ଚାରି ଭାଇ ଭିତରେ ପୂର୍ବରୁ ଗଣ୍ଡଗୋଳ ଲାଗି ରହୁଥିଲା। ଆଜି ମଧ୍ୟ ସକାଳେ ଚାରି ଭାଇ ଭିତରେ ଗଣ୍ଡଗୋଳ ହେଇଥିଲା। ତ ଇଏ ଯେ ମୃତକ ହଉଛନ୍ତି ସାନ ଭାଇ, ତାଙ୍କର ତ ପରିଚୟ ପର୍ଯ୍ୟନ୍ତ ପୋଲିସ ପ୍ରଦାନ କରିନାହିଁ। ଭାଇ ତାଙ୍କୁ ଆକ୍ରମଣ କରିଥିବା ତାଙ୍କ ଯୋଉ ମୃତକଙ୍କର ପୁଅ ଅଭିଯୋଗ କରୁଛନ୍ତି ବୋଲି ଯାହା ପୋଲିସ କହିଛି।
ଗୁଣମଣି,
କିନ୍ତୁ ତମାମ ଘଟଣାକୁ ଦେଖିବେ ଯଦି, ଗୋଟେ ଟାଙ୍ଗିଆ ବାଡି ସାହାଯ୍ୟରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ଅତି ବିଭତ୍ସ ଭାବରେ ତାଙ୍କ ଘରେ ହିଁ ତାଙ୍କୁ ହତ୍ୟା କରାଯାଇଛି।
ଓକେ
ତେବେ ହତ୍ୟା କଲା ପରେ ଦୁଇ ଭାଇ ଘଟଣାସ୍ଥଳରେ ନାହାନ୍ତି, ଯୋଉ ବାକି ତିନି ଭାଇ କଥା କୁହାଯାଉଛି, ଏଥିରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ତିନି ଭାଇ ଆକ୍ରମଣ କରିଥିଲେ ନା ଦୁଇ ଭାଇ ଆକ୍ରମଣ କରିଥିଲେ ସବା ସାନ ଭାଇକୁ।
ଓକେ
ଯେହେତୁ ଚାରି ଭାଇ ଭିତରେ ଗଣ୍ଡଗୋଳ ହେଇଥିଲା, କୁହାଯାଉଛି, ପଡୋଶୀ କହୁଛନ୍ତି ଦୁଇ ଜଣ ଆକ୍ରମଣ କରିଥିଲେ, କିନ୍ତୁ ପୋଲିସ ପାଖରେ ଅଭିଯୋଗ ହେଇଛି ଯେ ତିନି ଜଣ ଆକ୍ରମଣ କରିଥିଲେ।
ଓକେ
କିନ୍ତୁ ଦେଖନ୍ତୁ ଯେ ସାମାନ୍ୟ ଜମିବାଡିକୁ ନେଇକି ଗୋଟେ ସମ୍ପର୍କର କୌଣସି ମାନେ ରହୁନାହିଁ ଏଠି। ଏମାନେ ଏତେ ଇଏ ବସ୍ତ ହେଇଯାଉଛନ୍ତି, ଲୋଭପରାୟଣ ହେଇଯାଉଛନ୍ତି, ସାନ ଭାଇକୁ ଆକ୍ରମଣ କରି ଜୀବନରୁ ମାରିଦେବାକୁ ମଧ୍ୟ ପଛଉନାହାନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ରେଢ଼ାଖୋଲ ସାନ ରେଙ୍ଗାଲି ଗାଁରେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରକୃତ ହତ୍ୟାର କାରଣ ଜମିବାଡି ନା ଆଗରୁ କିଛି ଶତ୍ରୁତା ଲାଗି ରହିଥିଲା, ପ୍ରକୃତରେ ତିନି ଭାଇଙ୍କର ଏଥିରେ ଆକ୍ରମଣରେ ହାତ ଅଛି ନା ବଡ ଦୁଇ ଭାଇଙ୍କର ଆକ୍ରମଣରେ ହାତ ଅଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ପୋଲିସ ପାଖରେ ଯାହା ଅଭିଯୋଗ ହେଇଛି ଯେ ତିନି ଜଣଙ୍କର ଆକ୍ରମଣରେ ଜୀବନ ଯାଇଛି। କିନ୍ତୁ ସ୍ଥାନୀୟ ଲୋକେ।
ଓକେ ଗୁଣମଣି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ ଯେ କେତେ ଜଣ ଆକ୍ରମଣ କରିଛନ୍ତି ସାନ ଭାଇକୁ ହତ୍ୟା କରିବାରେ। ତେବେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏହା ସ୍ପଷ୍ଟ ରହୁଛି ଯେ ପୈତୃକ ସମ୍ପତ୍ତି ହେଉ ବା ଜମିବାଡ଼ି ବିବାଦକୁ ନେଇ ହିଁ ଏହି ଗଣ୍ଡଗୋଳ ହୋଇଥିଲା ବା ହତ୍ୟାକାଣ୍ଡର ମୂଳ କାରଣ ରହୁଛି ତାହା। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।